ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି କଟକରେ, ଆସନ୍ତୁ ତାଙ୍କ।
ଯୋଉଟା କଟକରେ କେବଳ ନିଆରା, କଟକର ଭାଇଚାରା ଆପଣ ଦେଖୁଛନ୍ତି। ଏଠି ଚାନ୍ଦ କ୍ଲବ ତରଫରୁ ପୂଜା କମିଟି ମାନେ ଯୋଉଗୁଡ଼ାକ ମେଢ଼ ଗୁଡ଼ିକ ଏଇପଟେ ପାସ୍ କରୁଛି, ସେ ପୂଜା କମିଟି ବାଲାଙ୍କୁ ଏମାନେ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସମ୍ବର୍ଦ୍ଧନା ଦିଆଯାଉଛି। କାହା ପକ୍ଷରୁ? ଚାନ୍ଦ କମିଟି ପକ୍ଷରୁ। ଯେଉଁଠି ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଆମର ଦୁର୍ଗା ମେଢ଼ ଯେଉଁ ଯାଉଛି, ପୂଜା କମିଟି ଗୁଡ଼ିକ ସମ୍ବର୍ଦ୍ଧନା, ପୂଜା କମିଟି ଗୁଡ଼ିକ ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁ ଇଏ ଗୋଟେ କଟକର ଅପୂର୍ବ ଭାଇଚାରାର ନିଦର୍ଶନ ଆପଣ ଦେଖିପାରୁଛନ୍ତି। ଏଇଟା ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ କଟକର ସେମିନାରୀ ଛକ ନିକଟରୁ ଏବଂ ସେମିନାରୀ ଛକରେ ଆପଣ ଦେଖୁଛନ୍ତି ହିନ୍ଦୁ ମୁସଲିମ ଭାଇଚାରାର ଗୋଟେ ଅନନ୍ୟ ନିଦର୍ଶନ, ଅନନ୍ୟ ଏକତା ଆପଣ ଦେଖିପାରୁଛନ୍ତି। ଭାଇଚାରା ଯାହା କଟକ ଯେଉଁ କୁହାଯାଏ ଯେ କଟକ ଭାଇଚାରା ପାଇଁ ପ୍ରସିଦ୍ଧ, ଭାଇଚାରା ପାଇଁ କଟକ କେବଳ ଓଡ଼ିଶା ନୁହଁ ଭାରତରେ ବି ନାଁ କରିଛି। ସେ ଭାଇଚାରାର ନିଦର୍ଶନ ଆପଣ ଏଇଠି ଦେଖିବାକୁ ପାଉଛନ୍ତି। ଚାନ୍ଦ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଆସିକି ସମ୍ବର୍ଦ୍ଧିତ କରୁଛନ୍ତି ଯେଉଁ ପୂଜା କମିଟି ଗୁଡ଼ିକ ଆସୁଛନ୍ତି। ଟିକେ ଆଲୋଚନା କରିବା ସେମାନଙ୍କ ସହିତ। ଭାଇ, ଆପଣଙ୍କ ନାଁଟା?
ଶେଖ ଅରଫାନ।
ଆଚ୍ଛା, କେମିତି ଆପଣ ଦେଖୁଛନ୍ତି ଆମ ହିନ୍ଦୁ ମୁସଲିମ ଭାଇଚାରାଟାକୁ ଆମେ କଟକରେ ଏବେ ବି ବଞ୍ଚେଇ ରଖିଛୁ?
ଆଜ୍ଞା, 59 ବର୍ଷ ହେଇଗଲା ଏ କଟକ ସହର ଭାଇଚାରା ଆଉ କଟକ ସହର ମାଟି, ପବିତ୍ର ମାଟିରେ ଆମେ ଜନ୍ମ ନେଇଛୁ। ଏ ବର୍ଷ ଏ ଦିନ ଭୁଲି ହବନି। ପ୍ରତ୍ୟେକ ବର୍ଷ ଆମକୁ ଖୁସି ଲାଗେ ଯେ 12 ବର୍ଷରେ 13 ପର୍ବ। ଏଟା କଟକ ସହର ବି ମାଟିର ଉନ୍ନତି। ଆଉ ଆମେ କଟକ ବାଲା ଆମେ କାଲିଠୁ ଦୁଃଖିତ ହବୁ, ପୁଣି ଆସିବ କେବେ ଡାକିବୁ ଆମେ ଆସୁ। ଦଶହରା, ଦିପାଳି, ରଜ ଆସୁ, ଦଶହରା ଆସୁ, ଆମେ କଟକ ସାରା ଭାଇଚାରା ଚହର ଏ ଚାଲିବ, ମଲା ପର୍ଯ୍ୟନ୍ତ ଚାଲିବ। ଆମ ପୁର୍ଖ ଲୋକ କରିକି ଆସିଛନ୍ତି, ଆମେ ବି କରିବୁ, ଆମେ ପିଲାମାନେ ବି କରିବେ। ଏ ଦଶହରା, ଦିୱାଲି ହେଲା, ଜଗନ୍ନାଥ ରଥଯାତ୍ରା ହେଲା, ବାଲିଯାତ୍ରା ହେଲା, ଏଟା ପରମ୍ପରା ରହିଛି ଆମର, ଏଟା ଆମେ ଭୁଲି ପାରିବୁନୁ।
ଦଶହରାରେ ସେମାନେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଇଦରେ ଆମେ ତାଙ୍କ ମସଜିଦକୁ ଯାଉଛେ। କେମିତି ଦେଖୁଛନ୍ତି ଏ କଟକର ଭାଇଚାରା?
ଇଏ ହେଉଛି କଟକ ସହର 1000 ବର୍ଷରୁ ଉର୍ଦ୍ଧ୍ୱର ପରମ୍ପରା ସହର। ଏଠି ଯେମିତି ଦହିବରା ପ୍ରସିଦ୍ଧ, ଏଠି ଭାଇଚାରା ବି ପ୍ରସିଦ୍ଧ। ଯୋଉ କଥା ଅଛି, जब तक सूरज चांद रहेगा कटक कटक शहर भाईचारा रहेगा। वही शहर है हिंदू मुसलमान भाई भाई, सिख सोनी तुम कहाँ से आई। ये ହେଉଛି ଭାଇଚାରା 1000 ବର୍ଷର କଟକ ସହର। जो बोले भाई हमको देंगे, हम उसको देंगे, वो यही भाई है, वो ये समाज।
ଦେଖିବି କ୍ୟାମେରା ପର୍ସନ କହିବି କି ଟିକେ ଦେଖେଇଥିବେ ଯେ କଟକର ଭାଇଚାରାକୁ କେମିତି ଦର୍ଶାଇବା ପାଇଁ ଏଇଠି ଚାନ୍ଦ କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଇଠି ଦେଖୁଛନ୍ତି ସବୁ ମୁରବୀମାନେ ବସିଛନ୍ତି ଏବଂ ସମ୍ବର୍ଦ୍ଧିତ କରୁଛନ୍ତି। ଯେଉଁ ମେଢ଼ ଗୁଡ଼ିକ ଏପଟେ ପାସ୍ କରୁଛି, ମେଢ଼ ଗୁଡ଼ିକୁ ସମ୍ବର୍ଦ୍ଧିତ କରୁଛନ୍ତି। ଲିଙ୍ଗରାଜ ଭାଇ, କେମିତି ଦେଖୁଛନ୍ତି ଏ ଭାଇଚାରାକୁ, କେମିତି ଦେଖୁଛନ୍ତି ଆପଣ?
ଇଏ ହେଉଛି କଟକର ଐତିହାସିକ ଭସାଣି। ଏ ଭସାଣି ଶୋଭାଯାତ୍ରାରେ ସେମିନାରୀ ଛକରେ ମହଲା କମିଟି ଚାନ୍ଦ କ୍ଲବ ପକ୍ଷରୁ ଯେପରି ଭାବରେ ଝାଞ୍ଜିରି ମଙ୍ଗଳା ପୂଜା କମିଟି ଏବଂ ହରିପୁର ଦୋଳମଣ୍ଡାଇ ପୂଜା କମିଟିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଆମେ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛୁ। ଇଏ ହେଉଛି ଭାଇଚାରାର ପ୍ରତୀକ। ଏଠି ସବୁବେଳେ ଏଇ ଯୋଉ ମୁସଲମାନ ସମ୍ପ୍ରଦାୟର ଭାଇମାନେ ରୁହନ୍ତି, ଇଏ ଆମ ସମସ୍ତଙ୍କୁ ସମ୍ମାନ କରନ୍ତି, ଆମେ ବି ତାଙ୍କୁ ସମ୍ମାନ କରୁ। ଇଏ ହେଉଛି ଭାଇଚାରାର ଆଦାନ ଆଉ ପ୍ରଦାନର କଥା।
ଆପଣ ଯେମିତି ଦେଖୁଥିଲେ ଭାଇଚାରାର ଅପୂର୍ବ ନିଦର୍ଶନ, କଟକ ଭାଇଚାରାର ଇଏ ଅପୂର୍ବ ନିଦର୍ଶନ ଆପଣ ଦେଖୁଥିଲେ ଯେ ମେଢ଼ ଗୁଡ଼ିକ ଏଇପଟେ ସେମିନାରୀ ଛକ ଦେଇ ପାସ୍ କରୁଛି ଏବଂ ଚାନ୍ଦ କମିଟି ତରଫରୁ ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ସେ ମେଢ଼ ଗୁଡ଼ିକୁ ସମ୍ବର୍ଦ୍ଧିତ କରୁଛନ୍ତି, ପୂଜା କମିଟି ଗୁଡ଼ିକୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେମିନାରୀ ଛକର ଦୃଶ୍ୟ। ମେଢ଼ ପ୍ରସେସନରେ ସବୁ ଯାଉଛନ୍ତି। ଏଇ ଯେଉଁ ସେମିନାରୀ ଛକରୁ ଯେଉଁ ମେଢ଼ ଗୁଡ଼ିକ ଏପଟେ ଯାଉଛନ୍ତି, ଏମାନେ ଜେଲ୍ ରୋଡ ପାଖରେ ଭସାଣି ରୁଟ୍ରେ ଯାଇ ପହଞ୍ଚିବେ ଏବଂ ଜେଲ୍ ରୋଡ ପାଖରୁ ଭସାଣି ରୁଟ୍ରେ ପୁଣି ଦରଘା ବଜାର ଆଗକୁ ଗୌରୀଶଙ୍କର ପାର୍କ ଦେଇ ସେମାନେ ଆଗକୁ ବଢ଼ିବେ, ଭସାଣି ଶୋଭାଯାତ୍ରାରେ ଆଗକୁ ବଢ଼ିବେ। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମେଢ଼ ଗୁଡ଼ିକ ଗୋଟିଏ ପଛରେ ଗୋଟିଏ ରହିଛି ଏବଂ ଶୋଭାଯାତ୍ରା ଚାଲିଛି, ଭସାଣ ଶୋଭାଯାତ୍ରା ଚାଲିଛି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ର, ଯେହେତୁ ଅତି ଶବ୍ଦ ଉଚ୍ଚ ଶବ୍ଦ କରୁଥିବା ବାଦ୍ୟଯନ୍ତ୍ରକୁ ବାରଣ କରାଯାଇଛି, ତେଣୁ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ ସବୁ ଶୋଭାଯାତ୍ରାରେ ଆସିଛନ୍ତି ଏବଂ ଦେଖୁଛନ୍ତି। କହିବି କ୍ୟାମେରା ପର୍ସନ ଦେବବ୍ରତ ମୋ ସହିତ ଅଛନ୍ତି, ଟିକେ ଦେଖେଇବେ ଲମ୍ବାରେ ଭିଜୁଆଲ ଦେଖେଇବେ ଯେ କେମିତି ଗୋଟିଏ ପରେ ଗୋଟିଏ ମେଢ଼ ତା ପଛକୁ ତା ପଛ ରହିଛି ଏବଂ ଭସାଣି ରୁଟ୍କୁ ଧୀରେ ଧୀରେ ଏମାନେ ସବୁ ଯାଉଛନ୍ତି। ଦେଖୁଛନ୍ତି ଆମେ ଯେଉଁଟା କହୁଥିଲେ ଯେ ପାରମ୍ପରିକ ବାଦ୍ୟ ବାଜା ନେଇକରି ସେମାନେ ସବୁ ଆସିଛନ୍ତି।
ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ। ହରିପୁର ପୂଜା ମଣ୍ଡପର ମାଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ମା ସୁନା, ରୂପା, ଚାନ୍ଦି ମୁକୁଟରେ ସଜେଇ ହେଇଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଚାନ୍ଦି ମେଢ଼ ଆପଣ ଦେଖୁଛନ୍ତି। ଆଉ ପାଗ ଯେହେତୁ ଅନୁକୂଳ ରହିଛି, ନିଶ୍ଚିତ ଭାବରେ ଆମେ କହିବା ପାଗ ଅନୁକୂଳ ରହିଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି ଯଥେଷ୍ଟ ଆମେ ଦେଖୁଛୁ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟିକୁ ମଧ୍ୟ ଚାନ୍ଦ କମିଟି ତରଫରୁ ସମ୍ବର୍ଦ୍ଧିତ କରାଗଲା। ଇଏ ଭାଇଚାରାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ସେଠି ଶବ୍ଦ ହେଉଥିଲା ଅଧିକା?
ଦେଖନ୍ତୁ, ଏ ହେଉଛି ସେମିନାରୀ ଛକ। ଏଠି ମହଲା କମିଟି ଏବଂ ଚାନ୍ଦ କ୍ଲବ ଅଛି, ଯୋଉଠି ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ମା ଦୁର୍ଗା ଯେପରି ଭାବରେ ଐତିହାସିକ ଭସାଣିରେ ଆଗେଇ ଚାଲିଛନ୍ତି, ସମସ୍ତ ମୁରବୀକି ସେମାନେ ସମ୍ମାନ କଲେ ଏବଂ ହରିପୁର ଦୋଳମୁଣ୍ଡାଇ ଗ୍ରାମବାସୀ ସମସ୍ତ ମୁସଲମାନ ସମ୍ପ୍ରଦାୟକ ଭାଇମାନଙ୍କୁ ବି ପ୍ରେମର ଆଦାନ ପ୍ରଦାନ କଲେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କଲେ। ଏଇଠୁ ଆପଣମାନେ ଜାଣୁଥିବେ କଟକ ସହରର ଯୋଉ ଭାଇଚାରା ଅଛି, ଏ ଭାଇଚାରାକୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ନୂତନ ପିଢ଼ି ତାକୁ କାନ୍ଧରେ ବୋହିକି ଆଗକୁ ନେବେ। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସମସ୍ତେ ଏକାକାର ହୋଇ ଏ ଐତିହାସିକ ଭସାଣିକୁ, କଟକ ସହରର ଦୁର୍ଗା ପୂଜା ଭସାଣିକୁ ସମସ୍ତେ ପାଳନ କରୁଛନ୍ତି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି ଯେ ଇଦ୍ ହଉ, ମହରମ ହଉ, ଆମେ ମୁସଲିମ ଭାଇମାନଙ୍କ ସହିତ ଠିଆ ହଉ ଏବଂ ଆମର ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ମୁସଲିମ ଭାଇମାନେ ଆସି କିଭଳି ସମ୍ବର୍ଦ୍ଧିତ।
ଧନ୍ୟବାଦ ଦୀପକ। ଏ ଥିଲେ ଆମର ପ୍ରତିନିଧି ଦୀପକ, ଯିଏକି ସିଧାସଳଖ ଭାବରେ ଆମକୁ କଟକରୁ ସୂଚନା ଦେଉଥିଲେ କିପରି ଚାଲିଛି ଭସାଣି ଯାତ୍ରା। ତେବେ ଆମେ ଏ ଯେଉଁ ଭସାଣି ଯାତ୍ରାକୁ ଦର୍ଶନ କରୁଛେ, ୟାକୁ ଯେଉଁ ଲକ୍ଷ୍ୟ କରୁଛେ, ଆପଣ ଦେଖୁଛନ୍ତି ଉଡ଼ୁଛି ଗାମୁଛା, ଗାମୁଛାରେ ଅଭିନନ୍ଦନ, ଗାମୁଛାକୁ ନେଇ ପରିଚୟ ଏବଂ ଗାମୁଛା ରଙ୍ଗକୁ ଦେଖି ମାନେ ଠଉରେଇବାକୁ ହବ ଯେ କେଉଁ ସାହିର ମେଢ଼ ହୁଏତ ଏ ରାଜରାସ୍ତାକୁ ଅତିକ୍ରମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଶାରଦା ପ୍ରସାଦ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଏ ଦୃଶ୍ୟକୁ ଦେଖି ଦେବୀଙ୍କର କଥାକୁ ଉପସ୍ଥାପନ କରିବା ହେତୁ।
ରାତି ଯେତେ ଯେତେ ବଢ଼ି ଚାଲିଛି, ମନ ଭିତରେ ସରାଗ, ମନ ଭିତରେ ଆନନ୍ଦ, ମନ ଭିତରେ ଉନ୍ମାଦନା ସତେ ଯେପରି ସେତିକି ସେତିକି ଦ୍ୱିଗୁଣିତ ବା ବହୁଗୁଣିତ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ସତେ ଯେପରି ମାଙ୍କର ଏ ଯେଉଁ ରୂପାର ମୁକୁଟ, ଇଏ ସତେ ଯେପରି ମାଙ୍କର ଶୋଭାକୁ ଅନେକ ଗୁଣରେ ପରିବର୍ଦ୍ଧିତ କରୁଛି। ମା, ଆପଣଙ୍କର ରୂପକୁ କେ ବା ବର୍ଣ୍ଣନା କରିପାରିବ? ମନ୍ଦାର ମାଳା ପରିଶୋଭିତା ଏହି କପାଳ ମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ। ଧନ୍ୟ ମା ମନ୍ଦାର ମାଳା ପରିଶୋଭିତାୟ। ଆଉ ଏପଟେ ଦେଖନ୍ତୁ, ମାଙ୍କର ଏଇ ଯୋଉ ମେଲାଣି ପର୍ବରେ ଅନେକ ଯୁବତୀ ମାନେ ଏକ ରଙ୍ଗର ଶାଢ଼ୀ ପରିହିତା ହେଇ ସେମାନେ ମଧ୍ୟ ଆନନ୍ଦ ଉନ୍ମତ୍ତ ଢଙ୍ଗରେ ଅଛନ୍ତି ମାଙ୍କୁ ଆଗକୁ ଆଗକୁ ନେବା ପାଇଁ। ଆଜି ସତେ ଯେପରି କଟକ ସହର, ଅନ୍ୟପଟେ ଭୁବନେଶ୍ୱର ରାଜଧାନୀ, ଏ ଉଭୟ ଆଜି ଚଳଚଞ୍ଚଳ। ଗଣପର୍ବ ଆଜି ସତେ ଯେପରି ସମସ୍ତଙ୍କ ମନ ଭିତରେ ଏକ ସୁନ୍ଦର ଉନ୍ମାଦନା ସୃଷ୍ଟି କରୁଛି କି ଇଏ ଯେଉଁ ମାତୃ ଆରାଧନାର ପର୍ବ, ଇଏ ଯେତେ ଯେତେ ସରି ସରି ଆସୁଛି, ମନ ଭିତରେ ସେତିକି ଉତ୍କଣ୍ଠା, ସେତିକି ଆବେଗ ଆଉ ସେତିକି ବିଷାଦ ଅବସାଦର ପର୍ବ ମଧ୍ୟ ବଢ଼ି ବଢ଼ି ଯାଉଛି। ଆରି ନାମ ଭଲ ପାଇବା। ଆପଣମାନେ ଜାଣନ୍ତି, ମାକୁ ଛାଡ଼ି ସଂସାର ନାହିଁ, ମାକୁ ଛାଡ଼ି ସଂସାର ନାହିଁ। ସେଇଥିଲାଗି ଚଣ୍ଡୀରେ କୁହାଗଲା, ମା ତୁମେ ହେଉଛ ଆଧାର, ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ୟତ ସ୍ଥିତାଂଶୀ। ତୁମେ ହେଉଛ ଆଧାର। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ସେଠାରେ 300 ଦିନରେ ବାଇ ମନ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ଆରେ ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ, ଠିକ ସେହିପରି ଭାବରେ ମାର ଗର୍ଭ ଇଏ ହେଉଛି ଆଧାରଭୂତା, ତାର ଗର୍ଭ ସାରା ବ୍ରହ୍ମାଣ୍ଡକୁ ଆଶ୍ରୟ ଦେଇଛି। ସେଇଥିଲାଗି ତ ଆଜି ମାଙ୍କର ଏ ମେଲାଣି ପର୍ବରେ ଏତେ ଆତ୍ମୀୟତା, ମାଙ୍କର ମେଲାଣି ପର୍ବରେ ଏତେ ଆକୁଳତା, ମାଙ୍କର ମେଲାଣି ପର୍ବରେ ସମସ୍ତଙ୍କର ସଂଶ୍ଳିଷ୍ଟ ଭାବ।
ହିନ୍ଦୁ ହଉ, ମୁସଲମାନ ହଉ, ଆପଣମାନେ ଏବେ ଦେଖୁଥିଲେ ସୁନ୍ଦର ଭାବରେ ଦୋଳମୁଣ୍ଡାଇ ଯେଉଁ ସୁନ୍ଦର ଭାବରେ ପୂଜା କମିଟି ଯାଉଥିଲା, ତାଙ୍କର ଏ ଯେଉଁ ବାର୍ତ୍ତା ଥିଲା ସୁନ୍ଦର ଭାବରେ ଯେ ଆମେମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଏକ ବ୍ରତ, ଏକ ସଂକଳ୍ପ, ଏକ ଆଭିମୁଖ୍ୟରେ ଆମେମାନେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ତାହା ହିଁ ହେଉଛି ମାତୃପୂଜାର ସବୁଠାରୁ ବଡ଼ ମନ୍ତ୍ର, ସବୁଠାରୁ ବଡ଼ ଧ୍ୟାନ ଏବଂ ସ୍ତବ।